Hi friends, welcome and welcome back to my channel. ଆଜି ମୁଁ ଗୋଟେ ପ୍ରଡ଼କ୍ଟ ରିଭ୍ୟୁ କରିବି, ଯେଉଁଟାକି ମୁଁ ଇନଷ୍ଟାଗ୍ରାମ ପେଜ୍ରୁ ଅର୍ଡ଼ର କରିଛି। ଆକ୍ଚୁଆଲି ମୁଁ ସେଇଟା ଅର୍ଡ଼ର କରିନଥିଲି, ଭୁଲ ହିଁ ସେଇଟା ଅର୍ଡ଼ର ହେଇଯାଇଥିଲା। ଆଣ୍ଡ ଅର୍ଡ଼ର ପ୍ଲେସ୍ ହେଇଛି ବୋଲି ମୁଁ ବି ସିଓର ନଥିଲି, ବଟ୍ ଅର୍ଡ଼ର ଡେଲିଭର ହେଲା ପରେ ହିଁ ମୁଁ ସିଓର ହେଲି କି ସେଇଟା ଅର୍ଡ଼ର ହେଇଥିଲା ଆଣ୍ଡ ମୁଁ ରିସିଭ୍ ବାଧ୍ୟ ହେଇକି କରିବାକୁ ପଡ଼ିଲା। ସୋ ଚାଲନ୍ତୁ ଦେଖିବା ତା'ର ଫାଷ୍ଟ ଅନବକ୍ସିଂ ଭିଡ଼ିଓ। ଏଇଟା ମୋ ପାଖକୁ ଆସି ରିସିଭ୍ ହେଲା। ଏଇଟା ମୁଁ ଗୋଟେ ଇନଷ୍ଟାଗ୍ରାମ ପେଜ୍ରେ ଅର୍ଡ଼ର କରିଛି ଆଣ୍ଡ ସେ ପେଜ୍ଟା ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଏଇଟା ପ୍ରାୟ ଅଫର୍ ଚାଲିଥାଏ, ଯେଉଁଟାକି ସବୁଦିନ ଅଫର୍ ଥାଏ। ଆଣ୍ଡ ସେଇ ସ୍କ୍ରିନସଟ୍ ବି ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ତ ସେଇ ହିସାବରେ ମୁଁ ଗୋଟେ ଅର୍ଡ଼ର କରିଥିଲି ମୋବାଇଲ୍ କଭର୍, ଦୁଇଟା mobile cover and price 250। ତ ମୋ ପାଖକୁ ଯେଉଁ ମୋବାଇଲ୍ କଭର୍ ଆସିଲା, ତ ଆପଣମାନେ ଦେଖିଲେ, ସେଇଟା ମୋ ମୋବାଇଲ୍ କଭର୍ ନୁହଁ। ଆଣ୍ଡ କେଉଁ କେଉଁ ଛୋଟ ଛୋଟ ମୋବାଇଲ୍ କଭର୍ ହିଁ ଆସିଲା ଏଥିରେ। କିଟି କଭର୍ ମୁଁ ଅର୍ଡ଼ର କରିଥିଲି, ବଟ୍ ଏଇଟା ମୋ ମୋବାଇଲ୍ ପାଇଁ ନୁହେଁ। ଦୁଇଟା କଭର୍ ତ ଆସିଛି, ବଟ୍ ମୋ ପାଇଁ ନୁହଁ। ଆଣ୍ଡ ଫ୍ରି ଗିଫ୍ଟ ତ କିଛି ବି ଆସିନି। ମୋ ନିଜ ପାଇଁ ଆଟଲିଷ୍ଟ ଆସିବା ଦରକାର ଥିଲା, ଫୋନ୍ ପାଇଁ ଫ୍ରି ଗିଫ୍ଟ ନହେଲେ ନାହିଁ, ବଟ୍ ସେତିକି ବି ଆସିନି। ମୁଁ ଯେଉଁଦିନ ଅର୍ଡ଼ର କରିଥିଲି ଏଇଟା ଆଣ୍ଡ ସେଦିନ ଅର୍ଡ଼ର ପ୍ଲେସ୍ କରିବା ପାଇଁ ମୁଁ ଯାଉଥିଲି, ବଟ୍ ମୁଁ ଗୋଟେ ଫୋନ୍ କେସ୍ ଅର୍ଡ଼ର କରିକି ତାଙ୍କୁ ପଠାଇଥିଲି, ସେଣ୍ଡ କରିଥିଲି କି ସେଇଟା ହିଁ ପ୍ଲେସ୍ କରିବା ପାଇଁ। ଆଣ୍ଡ ଆଉ ଗୋଟେ ମୁଁ ସେଣ୍ଡ କରି ହିଁ ନଥିଲି। ତ ଯେତେବେଳେ ଅର୍ଡ଼ର ପ୍ଲେସ୍ ପାଇଁ ମୁଁ ଦେଖିଥିଲି କି ଅର୍ଡ଼ର ପ୍ଲେସ୍ କେମିତି କ'ଣ ଦରକାର ରହୁଛି, ସେଥିପାଇଁ ଲାଷ୍ଟ ଯାଏଁ ଗଲାବେଳକୁ ଅର୍ଡ଼ର ପ୍ଲେସ୍ ହେଇଗଲା, ବଟ୍ ମୋ ପାଖକୁ ଗୋଟେ ବି ମେସେଜ୍ ଆସିଲାନି କି ମୋ ଅର୍ଡ଼ର ପ୍ଲେସ୍ ହେଲା ବୋଲି। ଆଣ୍ଡ ସେକେଣ୍ଡ କେସ୍ ଦେଇନି, ତ ମୋତେ ଲାଗିଲା ଅର୍ଡ଼ର ପ୍ଲେସ୍ ହେଇନାହିଁ। ତ ଦେନ୍ ଯେତେବେଳେ ମୋ ପାଖକୁ ପ୍ରଡ଼କ୍ଟ ଆସିଲା, ତ ମୁଁ ମେସେଜ୍ କଲି, ତାଙ୍କୁ ଜଣେଇଲି କି ମୁଁ ଯେହେତୁ ଅର୍ଡ଼ର କରିଛି ବୋଲି ମୁଁ ନିଜେ ବି ଜାଣିନି, ଅର୍ଡ଼ର ପ୍ଲେସ୍ ହେଇଛି ବୋଲି ମୁଁ ନିଜେ ବି ଜାଣିନି, କି ସେକେଣ୍ଡ କେସ୍ ମୁଁ ଅର୍ଡ଼ର କରିନି, ଯେଉଁଟା ଆସିଛି ମୁଁ ସେଇଟା ହେବ କି ନାହିଁ, ତ ରିଟର୍ନ ହେବ କି ନାହିଁ। ସେମିତି କିଛି ବି ସେ ରିପ୍ଲାଏ କଲେନି। ଆଣ୍ଡ ମୋତେ ବାଧ୍ୟ ହେଇକି ରିସିଭ୍ କରିବାକୁ ପଡ଼ିଲା, ଯେହେତୁ ଅର୍ଡ଼ର ହେଇଛି। ଡେଲିଭରି ବୟ ସେମାନେ କହିଲେ କି ଅର୍ଡ଼ର ହେଇଛି ମାନେ ଆପଣ ରିସିଭ୍ କରିବାକୁ ପଡ଼ିବ, ରିଟର୍ନ ହେଇଯିବ, ତ ଆପଣ ରିସିଭ୍ କରିବାକୁ ବାଧ୍ୟ। ତ ରିସିଭ୍ ତ କଲି, ବଟ୍ ରିଟର୍ନ ପାଇଁ ସେ କିଛି ବି କହିଲେନି, ସେ କିଛି ବି ରିପ୍ଲାଏ କଲେନି। ଦେନ୍ ମୁଁ ଏଇଟା ପ୍ରଡ଼କ୍ଟ ଅନବକ୍ସିଂ କଲା ପରେ ଦେଖିଲା ବେଳକୁ ମୋ ଫୋନ୍ କେସ୍ ଗୋଟେ ବି ନୁହଁ। ଦୁଇଟା କେସ୍ ତ ରିସିଭ୍ ହେଇଛି, ବଟ୍ ଗୋଟେ ବି ମୋ ଫୋନ୍ କେସ୍ ନୁହଁ। ଦେନ୍ ମୁଁ ତାଙ୍କୁ ମୋ ଆଡ଼ୁ ମେସେଜ୍ କଲି କି ମୋ ଫୋନ୍ କେସ୍ କିଛି ବି ନୁହଁ, ତ ଗୋଟେ ଫୋନ୍ କେସ୍ ଆଟଲିଷ୍ଟ ମୋ ପାଇଁ ତ ଆସିବା ଦରକାର ଥିଲା। ଆପଣ ଏଇଟା ଆପଣଙ୍କ ପ୍ରଡ଼କ୍ଟ ରିଟର୍ନ ନେଇଯାଆନ୍ତୁ ଆଣ୍ଡ ମୋ କ୍ୟାସ୍ ମୋତେ ଦିଅନ୍ତୁ। ଦେନ୍ ସେ କିଛି ବି ରିପ୍ଲାଏ କଲେନି। ଦେନ୍ ମୁଁ ମୋ ଆଡ଼ୁ ହିଁ ମେସେଜ୍ କଲି କି ପ୍ରଡ଼କ୍ଟ ଯଦି ରିଟର୍ନ ନ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ରିପ୍ଲେସ୍ କରନ୍ତୁ, ଦେନ୍ ମୋ ଫୋନ୍ କେସ୍ ମୋତେ ଦିଅନ୍ତୁ ଗୋଟେ ଆଟଲିଷ୍ଟ। ମୁଁ ଯେଉଁ କେସ୍ଟା ଅର୍ଡ଼ର କରିଥିଲି, ସେଇ କେସ୍ ଆଟଲିଷ୍ଟ ଦିଅନ୍ତୁ, ଗୋଟେ କେସ୍ ଦିଅନ୍ତୁ, ବଟ୍ ଏଗୁଡ଼ାକ ନେଇଯାଆନ୍ତୁ, ଏଗୁଡ଼ା ମୋ ଫୋନ୍ କେସ୍ ନୁହଁ। ଗୋଟେ ଫୋନ୍ କେସ୍ ମୋର ଦିଅନ୍ତୁ, ଦୁଇଟା ଦେବା ଦରକାର ନାହିଁ କି ଫ୍ରି ଗିଫ୍ଟ କିଛି ଦରକାର ନାହିଁ, ଗୋଟେ ଫୋନ୍ କେସ୍ ଆଟଲିଷ୍ଟ ମୋର ଦରକାର। ତ ଦେନ୍ ସେ କିଛି ବି ରିପ୍ଲାଏ କଲେନି, ସିନ୍ କଲେ। ତ ଲସ୍ ତ ମୋର ଟୋଟାଲି ହେଲା। ଏଗୁଡ଼ାକ ୟୁଜଲେସ୍ ମୋ ପାଇଁ, କାହିଁକିନା ମୋ ଫୋନ୍ କେସ୍ ଏଇଟା ନୁହଁ। ମୁଁ ୱାନ୍ ପ୍ଲସ୍ର ଅର୍ଡ଼ର କରିଥିଲି, ବଟ୍ ଏଇଟା I don't know କାହାର କେସ୍, ବଟ୍ ମୋର ତ ବିଲକୁଲ ବି ନୁହଁ। ଛୋଟ ଛୋଟ ଫୋନ୍ କେସ୍। ମୋ ମୋବାଇଲ୍ ସହିତ ମୁଁ ଏଇଟା ରେକର୍ଡ଼ କରିକି ଅପଲୋଡ଼ କରିଦେବି। ମୋ ଫୋନ୍ କେସ୍ ବିଲକୁଲ ବି ନୁହଁ। ଆଣ୍ଡ ଏ ପରଚେସ୍ଟା ତ ବହୁତ ହିଁ ଖରାପ ଥିଲା। ମୁଁ ଏଇଟା ସିଓର ବି ନଥିଲି ଏଇଟା ମୋର ପରଚେଜ୍ ହେବାକୁ ଯାଉଛି, ମୁଁ ଏଇଟା ପରଚେଜ୍ କରିବି ବା ମୋର ଅର୍ଡ଼ର ପ୍ଲେସ୍ ହେଇଛି, ଏଇଟା ମୁଁ କିଛି ବି ସିଓର ନଥିଲି। ପ୍ରଡ଼କ୍ଟ ଡେଲିଭର ହେଲା ପରେ ହିଁ ଜଣାପଡ଼ିଲା କି ଏଇଟା ଅର୍ଡ଼ର ହେଇଛି। ଆଣ୍ଡ ବହୁତ ଖରାପ ଏକ୍ସପିରିଏନ୍ସ ଥିଲା, କାହିଁକିନା ପଇସା ତ ୱେଷ୍ଟ ହେଲା ହିଁ ହେଲା ଆଣ୍ଡ ୟୁଜଲେସ୍ ପ୍ରଡ଼କ୍ଟ ମିଳିଲା। ଗୋଟେ କେସ୍ ଆଟଲିଷ୍ଟ ମିଳିଥାନ୍ତା ତ ମୋ ଫୋନ୍ ପାଇଁ ମୁଁ ୟୁଜ୍ କରିପାରିଥାନ୍ତି, ବଟ୍ ସେମିତି କିଛି ବି ହେଲାନି। ଦୁଇଟା କେସ୍ ତ ମିଳିଲା, ବଟ୍ ମୋ ପାଇଁ କିଛି ବି ନୁହଁ। ମୋ ହିସାବରେ ଯେତିକି ମେସେଜ୍ କରିବା କଥା ବା ଯେତିକି ତାଙ୍କୁ ପ୍ରଡ଼କ୍ଟ ବିଷୟରେ କହିବା କଥା କି ଏକ୍ସଚେଞ୍ଜ ପାଇଁ ବା ରିପ୍ଲେସ୍ ପାଇଁ, ମୁଁ ସେଇ ହିସାବରେ କହିଛି। ବଟ୍ ସେଇ ହିସାବରେ ମାସେ ବି ୱେଟ୍ କଲି ସେମାନେ ରିଟର୍ନ ନେବେ କି ନାହିଁ, ବଟ୍ ସେମିତି କିଛି ବି ତାଙ୍କ ଆଡ଼ୁ ମେସେଜ୍ ଆସିଲାନି। ସେ ସିନ୍ କରିକି ହିଁ ଛାଡ଼ିଦେଲେ। ତ ମୁଁ ମୋ ହିସାବରେ କହିବି, ତ ଆପଣ ଯଦି କିଛି ବି ପ୍ରଡ଼କ୍ଟ ଇନଷ୍ଟାଗ୍ରାମ ପେଜ୍ରୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଏଇଟା ଦେଖନ୍ତୁ କି ସେଇଟା ଠିକ୍ ଇନଷ୍ଟାଗ୍ରାମ ପେଜ୍ କି ନୁହଁ, ଆପଣମାନଙ୍କ ପାଖକୁ ଆକ୍ଚୁଆଲି ପ୍ରଡ଼କ୍ଟ ଆସିବ କି ନାହିଁ। ଆଣ୍ଡ ଦେଖନ୍ତୁ, ଆପଣଙ୍କ ପାଖରେ କେହି ଅର୍ଡ଼ର କରିଥିବେ ସେ ପେଜ୍ରୁ, ତ ଯାଇକି ଆପଣ ଅର୍ଡ଼ର କରନ୍ତୁ। ଖାଲିରେ ଅର୍ଡ଼ର କରନ୍ତୁନି ବା ଅର୍ଡ଼ର କରିବା ପର୍ଯ୍ୟନ୍ତ ଯାଆନ୍ତୁନି, କାହିଁକିନା ମୁଁ ଅର୍ଡ଼ର କରିବାକୁ ଯାଇଥିଲି, ବଟ୍ ମୋ ହିସାବରେ ମୁଁ ଦୁଇଟା ଅର୍ଡ଼ର କରିବା ଦରକାର ଥିଲା ଦୁଇଟା କେସ୍, ଯେଉଁଟାକି ମୁଁ ଗୋଟେ କରିଥିଲି। ତ ମୋତେ ଲାଗିଲା ଅର୍ଡ଼ର ପ୍ଲେସ୍ ହେବ ହିଁ ନାହିଁ, କାହିଁକିନା ମୁଁ ଗୋଟେ କରିଛି ତ ଆଉ ଗୋଟେ କରିନି, ମନ ଇଚ୍ଛା ତ ଆସିପାରିବନି। ତ ସେଇ ହିସାବରେ ଆପଣ ଅର୍ଡ଼ର ପ୍ଲେସ୍ ଯାଏଁ ବି ଯାଆନ୍ତୁ ନାହିଁ, କାହିଁକିନା ଯଦି ଆପଣ ସେମିତି ହେଇଯିବ ତ ଏମିତି ହିଁ ଶିକାର ହେବାକୁ ପଡ଼ିବ। ତ ୱେଷ୍ଟ ତ ହେଲା ମୋର, ମୁଁ ଚାହୁଁନି ଆଉ କାହାର ୱେଷ୍ଟ ହେଉ କିଛି ବି, କାହିଁକିନା ଏଇଟା 250 ଟଙ୍କା ୱେଷ୍ଟ ହେଲା ତ ଠିକ୍ ଅଛି। ୟାର ଅରେ ଅଲଗା ଅଲଗା ବି ଅଫର୍ ଥିଲା, ଯେମିତିକି ମୋ ପେଜ୍ରେ ଦେଖେଇଦେବି, ଦୁଇଟା ବା ଚାରିଟା ବା ଛଅଟା ଯେତିକି ଯେତିକି ଥିଲା। ତା ପରଦିନଠୁ ଆହୁରି ଆହୁରି ଅଫର୍ ଆସିଲା, ଯେମିତିକି ମିନିମମ୍ ଅର୍ଡ଼ରଟା 500 ବା 1000 ଟଙ୍କା ଥିଲା, 500 ବାଲା ଥିଲା, 1000 ଥିଲା। ତାପର ଦିନଠୁ 1000 ଟଙ୍କା ବାଲା ଆସିଲା। ତ ଯେଉଁମାନେ 1000 ଟଙ୍କା ଦେଇ କିଣିବେ, ୱେଷ୍ଟ ତ ଲାଗିବ ହିଁ। 250 ଟଙ୍କାଟା ଠିକ୍ ଅଛି, 250 ଟଙ୍କା ତ ବହୁତ ବଡ଼ କଥା ନୁହଁ, ବଟ୍ 1000 ଟଙ୍କା ବା 2000 ଟଙ୍କା ସେଗୁଡ଼ା ତ ୱେଷ୍ଟ ଲାଗିବ ହିଁ, କିଛି ଫିଲ୍ ହିଁ ହେବ। ତ ସେଥିପାଇଁ ଡେଫିନେଟଲି ଆପଣମାନେ ଦେଖନ୍ତୁ ଯେଉଁ ଇନଷ୍ଟାଗ୍ରାମ ପେଜ୍ ଆକ୍ଚୁଆଲି ପ୍ରଡ଼କ୍ଟ ଦେଉଛି ବା ଆପଣମାନଙ୍କ ପାଖରେ ଦେଖନ୍ତୁ, ଯେଉଁମାନେ ଅର୍ଡ଼ର କରୁଛନ୍ତି ଆଣ୍ଡ ଠିକ୍ ପ୍ରଡ଼କ୍ଟ ପାଉଛନ୍ତି, ସେଇ ପେଜ୍ରୁ ହିଁ ସପିଂ କରନ୍ତୁ। ବାକି ୟୁଜଲେସ୍ ପ୍ରଡ଼କ୍ଟ ଆପଣଙ୍କୁ ମିଳିବ, ପଇସା ତ ୱେଷ୍ଟ ହେବ ହିଁ ହେବ, ପ୍ରଡ଼କ୍ଟ ବି ୱେଷ୍ଟ ହେବ। ଆଣ୍ଡ ମୋ ଇନଷ୍ଟାଗ୍ରାମ ପେଜ୍ର ଏକ୍ସପିରିଏନ୍ସ ବିଲକୁଲ ବି ଭଲ ନୁହଁ। ମୁଁ ଲାଷ୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ, ସୁଟ୍ କରିସାରିଛି ଇନଷ୍ଟାଗ୍ରାମ ମେକଅପ୍ ହଲ୍। ତ ସେଥିରେ ବି ଏକ୍ସପିରିଏନ୍ସ ଜମା ବି ଭଲ ନାହିଁ। ତାର ଅନବକ୍ସିଂ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ, ପ୍ୟାକେଜିଂ ବହୁତ ହିଁ ଖରାପ ଆସିଛି ଆଣ୍ଡ ପ୍ରଡ଼କ୍ଟ ବି ଗୋଟେ ଗୋଟେ ମିସ୍ ହିଁ ଅଛି। ତ ସେ ଏକ୍ସପିରିଏନ୍ସ ବହୁତ ଖରାପ। ଏ ଏକ୍ସପିରିଏନ୍ସ ତ ବିଲକୁଲ ବି ଭଲ ନୁହଁ। ସେଥିରେ ଆଟଲିଷ୍ଟ ପ୍ରଡ଼କ୍ଟ କିଛି କିଛି ମିଳିଛି, ଏଥିରେ ପ୍ରଡ଼କ୍ଟ ହିଁ ମୋତେ ମିଳିଲାନି। ଯେଉଁ ପ୍ରଡ଼କ୍ଟ ମିଳିଲା ସେଇଟା ମୋ ପାଇଁ ବିଲକୁଲ ବି ଠିକ୍ ନୁହଁ। ତ ମୋ ଇନଷ୍ଟାଗ୍ରାମ ପେଜ୍ ବିଲକୁଲ ବି ସପିଂ ନେକ୍ସଟ ଟାଇମ୍ ଆଉ କରିବିନି। ମୁଁ ବହୁତ ଖରାପ ଏକ୍ସପିରିଏନ୍ସ ପାଇଛି ଇନଷ୍ଟାଗ୍ରାମ ପେଜ୍ରୁ ସପିଂ କରିକି। ତ ନେକ୍ସଟ ଟାଇମ୍ ଆପଣ ଯେବେ ବି ଇନଷ୍ଟାଗ୍ରାମ ପେଜ୍ରୁ ସପିଂ କରିବେ, ଏଇ ଭିଡ଼ିଓ ପର୍ଟିକୁଲାର ଦେଖିଲା ପରେ ଦେଖିକି ହିଁ କିଣନ୍ତୁ, ଦେଖିକି ହିଁ ପଇସା ୟୁଜ୍ କରନ୍ତୁ, କାହିଁକିନା ୱେଷ୍ଟ ହେବାର ଚାନ୍ସେସ୍ ଅଛି। ମୁଁ ଗୋଟେ ଇନଷ୍ଟାଗ୍ରାମ ପେଜ୍ରେ ଠକାମିର ଶିକାର ହେଲି, ତ ଆହୁରି ବି କେତେ ତ ଥିବେ ହିଁ। ତ ଆପଣ ଦେଖିକି ହିଁ ପରଚେଜ୍ କରନ୍ତୁ। ଆପଣ ଯେଉଁଠି ବି ପଇସା ଲଗାନ୍ତୁ, ଦେଖିକି ହିଁ ଲଗାନ୍ତୁ ଆଣ୍ଡ ଠିକ୍ ଇନଷ୍ଟାଗ୍ରାମ ପେଜ୍ରୁ ସପିଂ କରନ୍ତୁ। Thank you video ଟିକେ ଲାଷ୍ଟ ଯାଏଁ ଦେଖିବା ପାଇଁ। ଆଣ୍ଡ ଏଇ ଭିଡ଼ିଓଟିକୁ ଡେଫିନେଟଲି ସେୟାର କରନ୍ତୁ। ଯେଉଁମାନେ ଇନଷ୍ଟାଗ୍ରାମରୁ ସପିଂ କରିନାହାନ୍ତି ଏଯାଏଁ, ଆଗକୁ କରିବାର ଅଛି, ସେମାନେ ଏଇ ଭିଡ଼ିଓ ଟିକେ ଦେଖିବା ନିହାତି ଜରୁରୀ, କାହିଁକିନା ଇନଷ୍ଟାଗ୍ରାମ ପେଜ୍ରୁ ମୁଁ କେବେ ବି ଆଣିନଥିଲି, କିଛି ବି ପ୍ରଡ଼କ୍ଟ ଅର୍ଡ଼ର କରିନଥିଲି। ତ ମୋ ଏକ୍ସପିରିଏନ୍ସ କ'ଣ ଆସିଲା ସେମାନେ ବି ଜାଣନ୍ତୁ। I think ଜାଣିଲେ ସେମାନେ ନେକ୍ସଟ ଟାଇମ୍ ଯେବେ ବି ଅର୍ଡ଼ର କରିବେ, ଠିକ୍ ଇନଷ୍ଟାଗ୍ରାମ ପେଜ୍ରୁ ଅର୍ଡ଼ର କରିବେ, କାହିଁକିନା ବହୁତ ଇନଷ୍ଟାଗ୍ରାମ ପେଜ୍ ଏମିତି ଥିବେ। ମୁଁ ଯଦି ଜଣକୁ ଦେଖିପାରିଲି, ମୁଁ ଯଦି ଗୋଟେ ଇନଷ୍ଟାଗ୍ରାମ ପେଜ୍କୁ ଦେଖିପାରିଲି, ଆହୁରି ବି ତ ଥିବେ, ଡେଫିନେଟଲି ଥିବେ। ତ ଡେଫିନେଟଲି ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ। ଆଣ୍ଡ ବେଲ୍ ନୋଟିଫିକେସନ୍କୁ ଅନ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ମୋ ଭିଡ଼ିଓଟିକୁ ଅପଲୋଡ଼ କଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। Thank you, bye.